ବିବାଦରେ ମିସ୍ କୋରାପୁଟ ପ୍ରତିଯୋଗିତା। ପ୍ରତିଯୋଗିତାରେ ବ୍ୟାପକ ପାତର ଅନ୍ତର ଅଭିଯୋଗ ନେଇ ମଞ୍ଚରେ କାନ୍ଦିଲେ ସୁନ୍ଦରୀ। ବିଜେତାଙ୍କ ନାଁ ଘୋଷଣା ହେବା ପରେ ହଠାତ୍ ମଞ୍ଚରେ ଆଉ ଜଣେ ବିଜେତାଙ୍କ ନାଁ ଘୋଷଣା କରିଦେଲେ ଆୟୋଜକ। ଆଉ ଏହାପରେ ପୂର୍ବ ବିଜେତା ନିଜ କୋହ ସମ୍ଭାଳି ପାରିନଥିଲେ। ଏ ଘଟଣା ପରେ ଏହି ପ୍ରତିଯୋଗିତା ଫିକ୍ସିଂ ହେଇଥିବା ନେଇ ଚର୍ଚ୍ଚା ଜୋର ଧରିଛି।
ମଞ୍ଚରେ କାନ୍ଦିଲେ ସୁନ୍ଦରୀ। ନିଜ ପ୍ରତି ହୋଇଥିବା ପାତର ଅନ୍ତରକୁ ସହି ନପାରି ଦର୍ଶକଙ୍କ ସାମ୍ନାରେ କାନ୍ଦି ପକାଇଲେ ପ୍ରତିଯୋଗୀ ଚାନ୍ଦିନୀ ସାହୁ। ମିସ୍ କୋରାପୁଟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଫାଇନାଲ ରାଉଣ୍ଡକୁ ଯାଇଥିଲେ ଚାନ୍ଦିନୀ। ମାସେ ଧରି ବିଭିନ୍ନ ରାଉଣ୍ଡରେ ପ୍ରତିଯୋଗିତା ଚାଲିଥିଲା। ଫାଇନାଲ ରାଉଣ୍ଡକୁ 13 ଜଣ ପ୍ରତିଯୋଗୀ ମନୋନୀତ ହୋଇଥିଲେ। ଫାଇନାଲରେ 4ଟି ପର୍ଯ୍ୟାୟରେ ପ୍ରତିଯୋଗୀମାନେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଏଥିପାଇଁ ଜଜ୍ ଭାବେ ଭୁବନେଶ୍ୱରରୁ ଅତିଥି ଆସିଥିଲେ। ସେହିପରି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ ପୌରାଧ୍ୟକ୍ଷ ନରେନ୍ଦ୍ର ମହାନ୍ତି ବି ଉପସ୍ଥିତ ଥିଲେ। ଶେଷରେ ବିଜୟୀଙ୍କ ନାଁ ଘୋଷଣା ହେବା ପରେ ଆୟୋଜକ ବିବାଦ ଘେରକୁ ଆସିଥିଲେ। 1 ନମ୍ବର ପ୍ରତିଯୋଗୀ ଚାନ୍ଦିନୀ ସାହୁଙ୍କୁ ମିସ୍ କୋରାପୁଟ ବୋଲି ମଞ୍ଚରେ ଘୋଷଣା କରାଗଲା। ହେଲେ ହଠାତ୍ ମଞ୍ଚରେ ଆୟୋଜକ ଅନିତା ଦାସ 5 ନମ୍ବର ପ୍ରତିଯୋଗୀ ଶ୍ରୁତି ଭତ୍ରାଙ୍କୁ ବିଜେତା ବୋଲି ଘୋଷଣା କରିଥିଲେ।
So I'm extremely sorry. Okay, but you have a title there. Okay? So contestant number 5, Shruti Batra is our Miss Koraput 2022.
ତେବେ ଏହି ପ୍ରତିଯୋଗିତାରେ ଫିକ୍ସିଂ ହୋଇଥିବା ଅଭିଯୋଗ ଆସିଛି। ହେଲେ ଉଭୟ ଜଜ୍ ଓ ଆୟୋଜକ ଏହାକୁ ସାମାନ୍ୟ ତ୍ରୁଟି ବୋଲି କହିଛନ୍ତି।
ବହୁତ ଖରାପ କଲେ ଏଟା ଇମୋସନ୍ ସାଙ୍ଗରେ ଖେଳିକି।
କ'ଣ ମାନେ କୋଉଠି ଅସୁବିଧା ରହିଗଲା ନା କ'ଣ, ମାନେ ଫିକ୍ସିଂ ହେଇଛି ଲାଗୁଛି ନା କ'ଣ?
I don't know, I don't know.
ମଞ୍ଚରେ କାନ୍ଦିଲେ, ବହୁତ ଖୁସିରେ ଆସିଥିଲେ ଯେ।
ମୋ ମାନେ ୱିନରରେ ମୋ ନାଁ ଡିକ୍ଲେୟାର ହେଲା, ଦେନ୍ ଅନ୍ୟମାନଙ୍କର ନାଁ ଡିକ୍ଲେୟାର ହେଲା, ତ ଇମୋସନ୍ ସାଙ୍ଗେ ଗେମ୍ ହେଲା ଏଇଟା।
We are sorry. ମୁଁ ତ ବହୁତ ସରି କହୁଛି, କାହିଁକି ନା ଏଇଟା ହେବା କଥା ନୁହଁ। ଆମର ଡିସିଜନ୍ ଥିଲା 5, ବଟ୍ ମେ ବି ମିସକମ୍ୟୁନିକେସନ୍ ହେଇଯାଇଥିଲା, ଯେଉଁଥିପାଇଁ ସେ କଣ୍ଟେଷ୍ଟାଣ୍ଟ ନମ୍ବର 1 ଲେଖିଦେଇଥିଲେ। ବଟ୍ କଣ୍ଟେଷ୍ଟାଣ୍ଟ ନମ୍ବର 5 ଆମେ ଜୁରି ହିସାବରେ ଆମେ ତାଙ୍କୁ କଣ୍ଟେଷ୍ଟାଣ୍ଟ ନମ୍ବର 5କୁ ହିଁ ଦେଇଥିଲୁ। ବଟ୍ ୟା ଗୁଡ୍ ନ୍ୟୁଜ୍ ଏଇଟା ଯେ କି ସବୁ କଣ୍ଟେଷ୍ଟାଣ୍ଟକୁ ଆମେ ଟ୍ରାଏ କରିବୁ ଭୁବନେଶ୍ୱର ଡାକି ତାଙ୍କୁ କାମ ଦେବା ପାଇଁ।
Actually, that's not mistake on my part. वहाँ पे जिसने जो फाइनल लिखा था उनके हाथ से गलत नंबर वहाँ पे पड़ गया था, तो इसीलिए फिर मैंने उसको रेक्टिफाई किया। बट then जिसने भी हार्ड वर्क किया है, तो मोस्ट डिजर्विंग जो है, जिसका जो टोटल मार्क्स जो होता है उसको देखकर ही हम लोग उसको दे सकते हैं। तो वहाँ पे थोड़ा सा मिस्टेक हो गया था, so I just rectified it.
ଜୟପୁରର ଏକ ଇଂରାଜୀ ମିଡିୟମ ସ୍କୁଲ ତରଫରୁ ଏହି ପ୍ରତିଯୋଗିତା ଆୟୋଜିତ ହେଉଥିଲା। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ ଜୟପୁର ପୌରାଧ୍ୟକ୍ଷ ନରେନ୍ଦ୍ର ମହାନ୍ତି ବି ପ୍ରତିଯୋଗୀଙ୍କ ସହ ରାମ୍ପରେ ଚାଲିଥିଲେ। ଏପରି ପ୍ରତିଯୋଗିତାର ଆବଶ୍ୟକତା କୋରାପୁଟ ଭଳି ଜିଲ୍ଲାରେ ରହିଛି, ଏଥିପାଇଁ ପ୍ରୋତ୍ସାହନର ଆବଶ୍ୟକତା ରହିଛି ବୋଲି ତାରା କହିଛନ୍ତି। ସେପଟେ ମିସ୍ କୋରାପୁଟ ଟାଇଟଲ ବିଜେତା ଶ୍ରୁତି ଭତ୍ରା କହିଛନ୍ତି, ଆଗକୁ ବି ସେ ନିଜର ଅଭ୍ୟାସ ଜାରି ରଖି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ।
ସିମଲିଗୁଡ଼ା, କୋରାପୁଟ, ଜୟପୁର, ବରିଗୁମା ବିଭିନ୍ନ ଅଞ୍ଚଳରୁ ଝିଅମାନେ ଆସିକିରି କଣ୍ଟେଷ୍ଟ କରୁଛନ୍ତି, ର୍ୟାମ୍ପ ଶୋରେ କଣ୍ଟେଷ୍ଟ କରୁଛନ୍ତି। ଅତି ସୁନ୍ଦର ଭାବରେ ଇଣ୍ଟେଲିଜେଣ୍ଟ, ବହୁତ ଇଣ୍ଟେଲିଜେଣ୍ଟ କିଛି ପରୀକ୍ଷା ହେଉଛି, ବହୁତ ପ୍ରଶ୍ନ ଉତ୍ତର ଦେଇଛନ୍ତି। ଏବଂ ତା ସହିତ ଯେ କୋରାପୁଟିଆ ଡ୍ରେସ୍ଠୁ ଆରମ୍ଭ କରିକିରି ଇଣ୍ଡିଆର ବିଭିନ୍ନ ଅଞ୍ଚଳର ଗେଟଅପ୍ ବି ଏଇଠି ପ୍ରଦର୍ଶନ କରିଛନ୍ତି। ଆଶା ବିଶ୍ୱାସ ଯେ ଗୋଟେ କମ୍ପିଟିସନକୁ ଆସିଲେ ଆମର ଝିଅମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ।
ପ୍ରିପାରେସନ୍ସ ତ ବହୁତ ଅଛି, ଆଉ ପ୍ରିପାରେସନ୍ସ ତ ବହୁତ ଥିଲା, ଆଉ ରାଉଣ୍ଡସ୍ ବି ବହୁତ ଥିଲା, ଆଉ କ୍ୱାଲିଫାଏ କରିକି ଆସିଲି ବୋଲି ଖୁସି ଅଛି।
କୋରାପୁଟ ଭଳି ପଛୁଆ ଜିଲ୍ଲାରେ ସୁନ୍ଦରୀ ପ୍ରତିଯୋଗିତାରେ ଝିଅଙ୍କ ଅଂଶଗ୍ରହଣକୁ ନେଇ ଅଭିଭାବକମାନେ ସେତେଟା ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଆଉ ଏହି ସମୟରେ ପ୍ରତିଯୋଗିତାକୁ ନେଇ ଯେଉଁ ବିବାଦ ଦେଖାଦେଲା, ତାହା ଏପରି ପ୍ରତିଯୋଗିତା ପାଇଁ ଶୁଭଙ୍କର ନୁହେଁ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।